କୋଏଲ ନଦୀରେ ବୁଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ। ଆଉ ଜଣେ ଛାତ୍ର ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଚାରିଜଣ ସାଙ୍ଗ କୋଏଲ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ପ୍ରଧାନପାଲି ନିକଟରେ ଦୁଇ ଜଣ ଗାଧୋଇବା ସମୟରେ ବୁଡ଼ି ଯାଇଥିବା ଅଭିଯୋଗ ହୋଇଛି। ଜଣଙ୍କର ବୁଡ଼ି ଯାଇଥିବାର ସୂଚନା ଆସୁଛି, ଅନ୍ୟ ଜଣେ ଯଦି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଦେଖିବେ, ଯାହା ଖବର ରହିଛି, କୋଏଲ ନଦୀରେ ବୁଡ଼ି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ନେଇ ସୂଚନା ଆସୁଛି। ଆଉ ଜଣେ ଛାତ୍ର ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିବାର ଖବର ଆସୁଛି। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। ଚାରିଜଣ ସାଙ୍ଗ କୋଏଲ ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ପ୍ରଧାନପାଲି ନିକଟରେ ଦୁଇ ଜଣ ଗାଧୋଇବା ସମୟରେ ବୁଡ଼ି ଯାଇଥିବାର ଅଭିଯୋଗ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କୋଏଲ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣଙ୍କର ପତ୍ତା ମିଳୁନାହିଁ। ଚାରିଜଣ ସାଙ୍ଗ ଗାଧୋଉଥିଲେ, କେମିତି କ'ଣ ଏମିତି ହେଲା?
ଅବିନାଶ, ଦେଖନ୍ତୁ, ରାଉରକେଲା ସହରର ପ୍ରଧାନପାଲି ନିକଟରେ କୋଏଲ ନଦୀରେ ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ କୋଏଲ ନଦୀରେ ଆପଣଙ୍କର ଚାରିଜଣ ସାଙ୍ଗ ଆଜି ଗାଧୋଇବା ପାଇଁ ଆସିଥିଲେ ଏବଂ ଗାଧୋଇବା ସମୟରେ ଦୁଇ ଜଣ ଛାତ୍ର ଭିତରକୁ ପଶିଥିଲେ ଏବଂ ଦୁଇ ଜଣ ଛାତ୍ର ବୁଡ଼ି ଯାଇଥିଲେ ଏବଂ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଆଉ ଜଣେ ଛାତ୍ର ଏବେ ବି ନିଖୋଜ ଅଛନ୍ତି। ସେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଏଇ ଯେଉଁ ଚାରିଜଣ ଛାତ୍ର, ସେମାନେ ହେଉଛନ୍ତି ରାଉରକେଲା ଲେବର ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ଏବଂ ଚାରିଜଣ ସାଙ୍ଗ ଏବଂ ସେମାନେ ରାଉରକେଲା ଡିଏଭି ସ୍କୁଲର ଛାତ୍ର ବୋଲିକି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଚାରିଜଣ ସାଙ୍ଗ ଗାଧୋଇବା ପାଇଁ ଆସିଛନ୍ତି ଏବଂ ଜଣେ ସାଙ୍ଗର ସାଇକେଲ ମଧ୍ୟ ଏଠି ପଡ଼ିଛି ଘଟଣାସ୍ଥଳରେ। ତେଣୁ ସେମାନେ ସାଇକେଲ ଧରିକି ଆସିଥିଲେ ଏଠିକି ଗାଧୋଇବା ପାଇଁ। ତାପରେ ଆପଣଙ୍କର ଦୁଇ ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣେ ଛାତ୍ରଙ୍କର ମୃତଦେହ, ଆଉ ଜଣେ ଛାତ୍ର ନିଖୋଜ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଆଜ୍ଞା, କ'ଣ ହେଇଥିଲା ଘଟଣା? ସେମାନେ କେଉଁ ଅଞ୍ଚଳର?
ସେମାନେ ଆମ ଲେବର ଟୁର୍ଣ୍ଣାମେଣ୍ଟର ବାସିନ୍ଦା। ଛୁଆ 9, 8, 9ର ପିଲା ଚାରିଜଣ ଯାକ ଆସିଥିଲେ। ଗୋଟେ ତ ସ୍କୁଲର ଡ୍ରେସ୍ ଅଲରେଡ଼ି ପିନ୍ଧିକି ଆସିଛି, ସେ ତା ସ୍କୁଲ ଡ୍ରେସ୍ରୁ ଆମେ ଜାଣିଲୁ, ବ୍ୟାଚ୍ ବି ଅଛି ତାଙ୍କର, ସ୍କୁଲର ବ୍ୟାଚ୍। ଜାଣିଲା ପରେ ଦେଖିଲୁ ଆସିକି ଦୁଇଟା, ଗୋଟେ ପିଲାର ଡେଡ଼୍ ବଡ଼ି ମିଳିଛି, ଯିଏ ଆମ ପଡ଼ୋଶୀ ଅଛନ୍ତି। ଆଉ ଜଣେ ବି ଅଛନ୍ତି, ସେ ତ ସେଠିକାର, ସେ ତାର ସାଙ୍ଗ, ସେଇ ପଡ଼ୋଶୀ, ସେ ବି ସେଇ 9 କ୍ଲାସ୍ର ପିଲା। ଦୁଇ ଜଣ ନିଖୋଜ ଥିଲେ, ଜଣେ ମିଳିଛନ୍ତି, ଆଉ ଜଣଙ୍କର ଡେଡ଼୍ ବଡ଼ି ମିଳିନାହିଁ। ଆଉ ଏତିକି।
ଯୋଉ ଚାରି ଜଣ ସାଙ୍ଗ ଯୋଉ ଆସିଥିଲେ,
କ'ଣ ହେଲା ଘଟଣା?
ଘଟଣାଟି କ'ଣ ଦେଖନ୍ତୁ, ସେମାନେ ସ୍କୁଲରେ ଏକ୍ଜାମ୍ ତାଙ୍କ ଚାଲିଥିଲା, ଡିଏଭି ସ୍କୁଲ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ସାରିକି ସେମାନେ ଆସିଛନ୍ତି, ଗୋଟେ ଏନ୍ଜୟମେଣ୍ଟ ପାଇଁ ଆସିଥିଲେ ଏଠିକି। ଯେଉଁ ଦୁର୍ଘଟଣା ଘଟିଗଲା, ତାଙ୍କ ସହିତ ଘଟିଗଲା, ଦୁର୍ଘଟଣା ଘଟିଗଲା। ଆଉ ସେମାନେ ସେଠି ଭିତରୁ ଦୁଇ ଜଣ ପିଲା ଆମରି ଅଞ୍ଚଳର, ଲେବରଟାଉନ୍ ଅଞ୍ଚଳର ବାସିନ୍ଦା ସେମାନେ। ଆଉ ଜଣଙ୍କର ଅଲରେଡ଼ି ଡେଥ୍ ଘୋଷଣା ହେଇସାରିଛି, ଆଉ ଜଣଙ୍କର ବଡ଼ି ଏପର୍ଯ୍ୟନ୍ତ ମିଳିନାହିଁ। ଆଉ ଦୁଇ ଜଣ ସେଫଲି ଘରକୁ ରିଟର୍ଣ୍ଣ ପଳେଇଛନ୍ତି।
ଯିଏ ମରିଛନ୍ତି ସେ କେଉଁ କ୍ଲାସ୍ର, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ପ୍ରିୟାଂଶୁ ଭୋଳ। ତାଙ୍କ କ୍ଲାସ୍ ହେଲା ଷ୍ଟାଣ୍ଡାର୍ଡ଼ 9। ଡିଏଭି ସ୍କୁଲରେ ପାଠ ପଢ଼ୁଥିଲେ ସେ। ସ୍କୁଲ ସାରିକି ସେମାନେ ଏକ୍ଜାମ୍ ସାରିକି ଗୋଟେ ଏନ୍ଜୟମେଣ୍ଟ ପାଇଁ ସେଠିକି ଆସିଥିଲେ, ଯେତିକି ଜଣାପଡ଼ୁଛି ଆମକୁ। ଆମେ ତ ଜାଣିନୁ। ଆମେ ନିଖୋଜ ଯିଏ ଅଛନ୍ତି, ତାଙ୍କ ନାଁ ହେଲେ ପାଢ଼ୀ ବାବୁଙ୍କ ପୁଅ ସିଏ, ଆମ ଘର ପାଖରେ ସେ ପଡ଼ୋଶୀ ଜଣେ ମଉସା। ଏବେ ବି ମାନେ ବହୁତ ମାନେ ନିଶବ୍ଦରେ ସେ ବସିଛନ୍ତି, ସେ ନିଶବ୍ଦରେ ବସିଛନ୍ତି। ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ କ'ଣ କରିବା? ଗୋଟେ ଦୁର୍ଘଟଣା, ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି। ତାଙ୍କ ବଡ଼ି ଏପର୍ଯ୍ୟନ୍ତ ତାଙ୍କର ମିଳିନି। ପ୍ରିୟରଞ୍ଜନ ପାଢ଼ୀ ତାଙ୍କ ନାଁ। ଆଉ ବାସ୍ ଏତିକି କଥା।
ନିଶ୍ଚିତ ଭାବରେ ଶୋକା ବାତାବରଣ ରହିଛି, କାରଣ ଜଣେ ଛାତ୍ର ଯେତେବେଳେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି, ତାଙ୍କ ସମ୍ପର୍କୀୟମାନେ ପହଞ୍ଚିଛନ୍ତି ଏବଂ ଯିଏ ନିଖୋଜ ଅଛନ୍ତି ଛାତ୍ର, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ ଚାରିଜଣ ଛାତ୍ର ହେଉଛନ୍ତି ରାଉରକେଲା ଡିଏଭି ସ୍କୁଲର ଛାତ୍ର ଏବଂ ସେମାନେ ସାଙ୍ଗ ହୋଇକି ଆସିଥିଲେ ଗାଧୋଇବା ପାଇଁ ଏବଂ ଗାଧୋଇବା ସମୟରେ ସେମାନେ କୋଇଲ ଯେଉଁ ଅଛି ଆପଣଙ୍କର ପ୍ରଧାନପାଲି, ସେଠିକି ଆସିଥିଲେ ଏବଂ ପ୍ରଧାନପାଲି ନିକଟରେ ସେମାନେ ଗାଧୋଇବା ସମୟରେ ଦୁଇ ଜଣ ଛାତ୍ର ସେଥିରେ ବୁଡ଼ି ଯାଇଥିଲେ ଏବଂ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, ଆଉ ଜଣେ ଛାତ୍ର ନିଖୋଜ ଅଛନ୍ତି। ଏଠି ତାଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, କ'ଣ କେତେବେଳେ ସେମାନେ ଆସିଥିଲେ?
ମୁଁ କହିପାରିବିନି ଆଜ୍ଞା, ମୁଁ ତ
ନିଶ୍ଚିତ ଭାବରେ ଯେହେତୁ ତାଙ୍କର ସମ୍ପର୍କୀୟମାନେ ଏଠି ଅଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଦୁଃଖରେ ଅଛନ୍ତି, କାରଣ ଘଟଣା ଘଟିଯାଇଛି, ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଛି ଏବଂ ଆଉ ଜଣେ ଛାତ୍ର ବର୍ତ୍ତମାନ ବି ଆପଣଙ୍କର ନିଖୋଜ ରହିଛନ୍ତି। ତେଣୁ ତାଙ୍କୁ କିପରି ଉଦ୍ଧାର କରାଯିବ, ଅଗ୍ନିଶମ ବାହିନୀ ତାର ଉଦ୍ଧାର କାର୍ଯ୍ୟ ରହିଛନ୍ତି। ଏଠି ଛେଣ୍ଡ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚାରିଜଣ ଛାତ୍ର, ଆଜି ତାଙ୍କର ପରୀକ୍ଷା ଥିଲା, ପରୀକ୍ଷା ସରିବା ପରେ ସେମାନେ ଆସିଥିଲେ ଏଠିକି ଗାଧୋଇବା ବୋଲିକି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଉଛନ୍ତି ଏବଂ ସାଇକେଲ ଧରିକି ଆସିଥିଲେ। ଗୋଟେ ସାଇକେଲ ମଧ୍ୟ ଏଠି ପଡ଼ିଛି ଏବଂ ସାଇକେଲ
କ'ଣ ଏମାନେ ପ୍ରଥମ କରି ଆସିଥିଲେ ନା ଆଗରୁ ବି ଆସିଛନ୍ତି ଏଇ ଜାଗାକୁ ଗାଧୋଇବା ପାଇଁ?
ଦେଖନ୍ତୁ ଅବିନାଶ, ଆପଣଙ୍କର ବ୍ରାହ୍ମଣୀ ନଦୀ ଏବଂ କୋଏଲ ନଦୀ, ଏ ଦୁଇଟି ନଦୀରେ ନ ଗାଧୋଇବା ପାଇଁ ବାରମ୍ବାର ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି, କାରଣ ନଦୀର ଜଳ ଏଠି ଯେଉଁ ଅଛି ଗଭୀର ଅଛି। ତେଣୁ ସେଥିପାଇଁ ସେମାନେ ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି। ତେଣୁ ୟାକୁ ସେମାନେ ଖାତିର କରୁନାହାନ୍ତି। ବିଭିନ୍ନ ସମୟରେ ଛାତ୍ରମାନେ ଆସୁଛନ୍ତି, ନାବାଳକମାନେ ଆସୁଛନ୍ତି, ଯୁବକମାନେ ଆସୁଛନ୍ତି ଏବଂ ବ୍ରାହ୍ମଣୀ ନଦୀ ଏବଂ କୋଏଲ ନଦୀରେ ବିଭିନ୍ନ ସମୟରେ ଦେଖୁଛୁ ଆମେ ବୁଡ଼ିକି ମୃତ୍ୟୁବରଣ କରିବାର ଘଟଣା ମଧ୍ୟ ନଜରକୁ ଆସୁଛି। ତେଣୁ ବିଭିନ୍ନ ସମୟରେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି, ବ୍ରାହ୍ମଣୀ ନଦୀରେ, କୋଏଲ ନଦୀରେ ନ ଗାଧୋଇବା ପାଇଁ ଅନୁରୋଧ କରାଯାଉଛି, ପୋଲିସ ମଧ୍ୟ ଜଗୁଛନ୍ତି। ଏହା ସତ୍ତ୍ୱେ ବି କିଛି ଦେଖାଯାଉଛି, ଛାତ୍ର ହୁଅନ୍ତୁ, ଯୁବକ ହୁଅନ୍ତୁ, ନାବାଳକ ହୁଅନ୍ତୁ, ସେମାନେ ଗାଧୋଇବା ପାଇଁ ଆସୁଛନ୍ତି ଏବଂ ଯେହେତୁ ପାଣିର ଏଠି ଗଭୀର ପାଣି ଜଳ ରହିଛି ନଦୀରେ, ତେଣୁ ସେଥିରେ ବୁଡ଼ିକି ସେମାନେ ମୃତ୍ୟୁବରଣ କରୁଥିବାର ଅଭିଯୋଗ ହେଉଛି। ତେଣୁ ନିଶ୍ଚିତ ଭାବରେ ଏନେଇ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ଏଠି ଯେମିତି ନ ଗାଧୋଇବେ, ତାର ନଦୀ ଗଭୀର ଜଳକୁ ଯେପରି ନ ଯିବେ, ସେଥିନେଇ ମଧ୍ୟ ଉଦ୍ୟମ ହେବାର ଆବଶ୍ୟକତା ଅଛି, କାରଣ ବାରମ୍ବାର ଏ ଘଟଣା ଘଟୁଛି। ବ୍ରାହ୍ମଣୀ ନଦୀ ଏବଂ କୋଏଲ ନଦୀରେ ବୁଡ଼ିକି ମରିବା ଘଟଣା ଘଟୁଛି। ଆଜି ଯେମିତି ଚାରିଜଣ ସାଙ୍ଗ ଆସିଥିଲେ ଏବଂ ସେମାନେ ଗାଧୋଇବା ସମୟରେ ଜଣେ ସାଙ୍ଗ ଛାତ୍ର ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ବର୍ତ୍ତମାନ
ଠିକ୍ ଅଛି, ଯେଉଁ ଜାଗାରେ ଗାଧୋଇବା କଥା ନୁହେଁ ସେଠି ଆସିକି ଗାଧୋଉଛନ୍ତି। ଅବନୀ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।